ନମସ୍କାର, welcome to my channel ST Education. ଆଜି ଆମେ ଆର୍ଥ୍ରୋପୋଡ଼ା ବିଷୟରେ ପଢ଼ିବା। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦର ଏହିପରି ତିନି ଭାଗରେ ବିଭକ୍ତ। ଉପାଙ୍ଗ ବା ଆପେଣ୍ଡେଜେସ୍ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ କୁହାଯାଏ। ତାହେଲେ କାହିଁକି ଏମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ? ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ। ଏମାନଙ୍କର ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଏମାନଙ୍କର ବାହ୍ୟ ଆବରଣରେ କ'ଣ ରହିଥାଏ? କାଇଟିନ୍ ରହିଥାଏ। ମଶା, ମାଛି, ଅସରପାଙ୍କ ପରି କେତେକ ଆର୍ଥ୍ରୋପୋଡ଼ାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ବା ଆଣ୍ଟିନା ଥାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ଏମାନଙ୍କ ଶରୀରରେ ରକ୍ତବାହୀ ନଳୀ ନଥାଏ, ତେଣୁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ବା ଟ୍ରାକିଆଲ ସିଷ୍ଟମ ଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳିଥାନ୍ତି। ଉଦାହରଣ: ଚିଙ୍ଗୁଡ଼ି, କଙ୍କଡ଼ା, ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ତାପରେ ମଲୁସ୍କା। ଏହି ଜାତୀୟ ପ୍ରାଣୀମାନଙ୍କର ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ଉଦାହରଣ: ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି। ତାପରେ ଏକାଇନୋଡର୍ମାଟା। ଏମାନଙ୍କର ବହିର୍ ଆବରଣ କଣ୍ଟକପୂର୍ଣ୍ଣ। ପ୍ରଗୁହା ବା ସିଲମଟି ଜଳ ସମ୍ବାହନୀ ତନ୍ତ୍ର ବା ୱାଟର ଭାସ୍କୁଲାର ସିଷ୍ଟମ ବିଶିଷ୍ଟ। ଏମାନଙ୍କର ବହିର୍ ଆବରଣଟା କେମିତିଆ ହେଇଥାଏ? କଣ୍ଟକପୂର୍ଣ୍ଣ ହେଇଥାଏ। ପ୍ରଗୁହା ବା ସିଲମ ଏ ଜଳ ସମ୍ବାହନୀ ତନ୍ତ୍ର ବିଶିଷ୍ଟ। ଟ୍ୟୁବ୍ ପାଦ ବା ଟ୍ୟୁବ୍ ଫିଟ୍ ଦ୍ୱାରା ଏମାନେ ଚଳପ୍ରଚଳ କରିଥାନ୍ତି। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ ବା ରିଜେନେରେସନ୍ ପ୍ରକ୍ରିୟା ସମ୍ଭବ ହୋଇଥାଏ। କ'ଣ ରିଜେନେରେସନ୍? ଯଦି ଏମାନଙ୍କର କିଛି ଅଂଶ କଟିଯାଏ, ଇଏ ପୁଣି ଥରେ କ'ଣ ପୂର୍ବ ଅବସ୍ଥାକୁ ଆସିପାରେ। ତୁମମାନଙ୍କର ଯଦି ଗୋଟେ ଆଙ୍ଗୁଠି କଟି ଯାଉଛି, ଆଉ ସେଇ ଆଙ୍ଗୁଠିଟା ପୁଣି କଅଁଳି ଯାଉଛି କି ନାଇଁ? କିନ୍ତୁ ୟାର ସେଇ ଅବସ୍ଥା ହେଇନଥାଏ, କଅଁଳିଯାଏ। ଉଦାହରଣ: ସମୁଦ୍ର ତାରା ବା ଷ୍ଟାରଫିସ୍, ସମୁଦ୍ର କାକୁଡ଼ି, ସି କୁକୁମ୍ବର ଇତ୍ୟାଦି। ତାପରେ ହେମିକର୍ଡାଟା। ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କର୍ଡାଟାଙ୍କର ମିଶ୍ରିତ ଗୁଣ ଥାଏ। ତାହେଲେ ଅମେରୁଦଣ୍ଡୀ ଆଉ କର୍ଡାଟା ମେରୁଦଣ୍ଡୀୟ, ଏଇ ମିଶ୍ରିତ ଏମାନଙ୍କ ପାଖରେ ଗୁଣ ରହିଥାଏ। ଗ୍ରସନରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ ଏହିମାନଙ୍କଠାରେ ରହିଥାଏ। ଶରୀର ତିନି ଭାଗରେ ବିଭକ୍ତ, ଯଥା ପ୍ରୋବୋସିସ୍, କୋଲାର ଓ ଗଣ୍ଡି। ପ୍ରୋବୋସିସ୍, କୋଲାର ଓ ଟ୍ରଙ୍କ। ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ: ବାଲାନୋଗ୍ଲୋସସ୍। ପ୍ରୋବୋସିସ୍, କୋଲାର ଆଉ ଗଣ୍ଡି ବା ଟ୍ରଙ୍କ। ତାପରେ କର୍ଡାଟା। ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହିଥାଏ, ଯଥା ପୃଷ୍ଠରଜ୍ଜୁ ବା ନୋଟକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ବା ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ ଏବଂ ଗ୍ରସନୀରେ ଗାଲି ଛିଦ୍ର ବା ଫ୍ୟାରେଞ୍ଜିଆଲ ଗିଲ୍ ସ୍ଲିଟ୍ସ। ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ, ଯଥା ୟୁରୋକର୍ଡାଟା, ସେଫାଲୋକର୍ଡାଟା ଏବଂ ଭର୍ଟିବ୍ରାଟା। ୟୁରୋକର୍ଡାଟା କ'ଣ? ଏହିମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ। ନୋଟକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ରହିଥାଏ। ଗ୍ରସନୀରେ ଗାଲି ଛିଦ୍ର ରହିଥାଏ। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ରହିଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ ଭାବରେ ଥାଏ। ଉଦାହରଣ: ହେଡମାନିଆ।
ଆଉ ଡୋଲିଓଲମ୍ ଇତ୍ୟାଦି। ତାପରେ ସେଫାଲୋକର୍ଡାଟା। ଏମାନେ ଆକାରରେ ଦେଖିବାକୁ ଛୋଟ, ପ୍ରାୟ 5ରୁ 7 ସେଣ୍ଟିମିଟର, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। ମୁଣ୍ଡଟି ଅତି ଛୋଟ, ଅତି ସୂକ୍ଷ୍ମ ହୋଇଥିବାରୁ ଏହା ଜଣାପଡ଼ିନଥାଏ। କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଦେଖାଯାଏ। ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥାଏ। ପରିପାକ ନଳୀ ସରଳ, ଶରୀରରେ ରେଚନ ଯନ୍ତ୍ର ଥାଏ। ଉଦାହରଣ ଆମ୍ଫିଓକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା। ଆମ୍ଫିଓକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା। ଦେଖ ଷ୍ଟ୍ରକ୍ଚର ଆମ୍ଫିଓକ୍ସାସ୍ର। ଭର୍ଟିବ୍ରାଟା। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହିଥାଏ। ତାହେଲେ ସମସ୍ତ ମେରୁଦଣ୍ଡ ପ୍ରାଣୀ ଏଥିରେ ଯାଉଛନ୍ତି। କେଉଁଥିରେ ଯାଉଛନ୍ତି? ଭର୍ଟିବ୍ରାଟାରେ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ବା ସ୍କେଲିଟନ୍ ରହିଥାଏ। ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହିଥାଏ।